ରାଜ୍ୟ ଶିକ୍ଷକ ସଂଘ ଏକ୍ସ କେଡର ଔପଦା ବ୍ଲକ ତରଫରୁ ୫ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ସଂଘର ସମ୍ପାଦକ ଶନିଶ୍ଚର ରଞ୍ଜନ ବେହେରା, ସଂଘ ବ୍ଲକ ସଭାପତି ମହେଶ୍ୱର ବିଶ୍ୱାଳ, ଶିକ୍ଷକ ନେତା ବିଚିତ୍ରାନନ୍ଦ ଲେଙ୍କା, ଭରତ କୁମାର ସାହୁ, ଭଗବାନ ପଣ୍ଡା, ଭଗବାନ ଲେଙ୍କା, ମେସଲ ସିଂ, ବିନ୍ଦୁବାସିନୀ ଜେନା, ଗୋରା ମାଝୀ, କମଳାକାନ୍ତ ଜେନା, ପୁଷ୍ପାଞ୍ଜଳି ଜେନା, ହରିହର ବେହେରା ଓ ମଞ୍ଜୁଲତା ବାରିକ ପ୍ରମୁଖଙ୍କ ନେତୃତ୍ୱରେ ଔପଦା ତହସିଲ କାର୍ଯ୍ୟାଳୟରୁ ଏକ ରାଲିରେ ସ୍ଲୋଗାନ ଦେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଓଙ୍କ ଅନୁପସ୍ଥିତିରେ ଏବିଓ ତଥା ବିଆରସିସି ରତ୍ନାକର ଦାସଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏକ୍ସ କ୍ୟାଡର ଉଚ୍ଛେଦ, ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କୁ ନିୟମିତ କରିବା, ୨୦୦୦ ମସିହାରୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ସମସ୍ତଙ୍କୁ କେନ୍ଦ୍ରୀୟ ହାରରେ ଦରମା, ଏନ୍ପିଏସ୍ ବଦଳରେ ପୁରୁଣା ପେନ୍ସନ୍ ଲାଗୁ କରିବା ଆଦି ଏହି ଦାବିପତ୍ରରେ ଉଲ୍ଲେଖ ରହିଥିଲା। ଆସନ୍ତା ଡିସେମ୍ବର ୧୨ ତାରିଖ ବିଧାନସଭା ସମ୍ମୁଖରେ ରାଜ୍ୟ ସଂଘ ତରଫରୁ ଏହି ୫ ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ସମ୍ପୃକ୍ତ ଶିକ୍ଷକମାନେ ଅଂଶଗ୍ରହଣ କରିବା ପାଇଁ ସଂଘ ତରଫରୁ ନିବେଦନ କରାଯାଇଛି। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।